ହେମଗିରେ ଚାଲିଛେ କବାଡ଼ି ଖେଲ୍। କେନ୍ ପ୍ରକାର ନୂଆଁଖାଇନେ କବାଡ଼ି ଖେଲ୍ କରଲେ ଆଉ କେନ୍ତେ ପ୍ରକାର ନେ ହେଇଛେ, ଆସୁନ୍ ଦେଖମା ଇ ଭିଡିଓ ନେ କାଣା କହୁଛନ୍ ହେମଗିର ଲୋକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ପଶ୍ଚିମ୍ ଓଡ଼ିଶାର ଗଣପର୍ବ ଦିନରେ ସେମାନେ ସବୁ ବର୍ଷ କବାଡ଼ି ଖେଲ୍ ରଖସନ୍ ଆଉ ଇ ହେମଗୀରବାସୀ ଖୁବ୍ ଏନ୍ଜୟ କରସନ୍। ଆଉ ମତେ ଇଟା 2-3 ବର୍ଷ ସୌଭାଗ୍ୟ ମିଲିଛେ ଆଇବାର୍ ଲାଗି। ଗଲା ବର୍ଷ ଆସିଥିଲୁ ଯେ ପୁରା ଆଣ୍ଠେ କାଦୁଅ ଥିଲା, ପାଏନ୍ ଜୋରସୋର ଆସୁଥାଏ। ଆଉ ବି ତାଙ୍କର ଇ ପ୍ରକାରର ମାହୋଲ, ସେ କାଦ ବଡ଼ ବଡ଼ ଥି ବି ସେମାନେ ଖେଲୁଥିଲେ ସେ ଥରକା। ଆଉ ଖାଲି ଆଖି ଖାଲି ଟିକେ ଟିକେ ଦିଶୁଥାଏ, ଆଉ ବି ଖେଲୁଥିଲେ ଆଉ ଖୁବ୍ ଏନ୍ଜୟ କରିଥିଲେ। ମୁଇଁ ବି ଏନ୍ଜୟ କରବାର୍ ଲାଗି ମତେ ବି ସୌଭାଗ୍ୟ ମିଲିଥିଲା, ଆଉ ଇ ବର୍ଷ ବି ଫେର୍ ମିଲିଛେ। ତ ତାଙ୍କର ଭାଇଚାରା ମୁଇଁ ଦେଖୁଛେଁ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କ୍ଲବ୍ ତରଫ ଆଡ଼ୁ ସେମାନେ ସବୁ ବର୍ଷ କରି ଆସୁଛନ୍। ଆଉ ଖୁଲା ମେଲାରେ ସେଟା ବି କୌଣସି ମଞ୍ଚ ନିନ, କିନ୍ତୁ ଇଥି ବି କେତେ ମାହୋଲରେ ରାତି 10-11 ବଜ ଯାଏ।
କବାଡ଼ି ଟୁର୍ଣ୍ଣାମେଣ୍ଟଟା ପ୍ରତ୍ୟେକ ବରଷ ହେମଗିର ଥି ହେସି। ଆଗେ ଏଇଟା ମୋର୍ ଜେଜେବାପା ଯଜ୍ଞନାରାୟଣ ସିଂ ନାଁ ଥି ହଉଥିଲା, ତାର ଉତରୁ ଏଛେନ୍ ଏଇଟା କିଷାନ ଷ୍ଟାର ନାଁ ଥି ହଉଛେ। ବେଲେ ଏଇଟା ମୋର୍ ପ୍ରଥମ ଥରେ ମୁଇଁ ଆସିକିନା ଏଇଟା ଅନୁଭବ କରୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ସୁରୁନୁ ଆସିକିନା ଇନେ ଦେଖୁଛେ ମ୍ୟାଚ୍ ଗେରା ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଅନୁଭବ ହଉଛେ।
କବାଡ଼ି ଏଇଟା ବହୁତ ଦିନର ପରମ୍ପରା ଏଠାନେ ଚାଲିଛେ। ଆମେମାନେ ବି ଗୋଟେ ଗୋଟେ ଖେଳାଳି ଥିଲୁ। ନୂଆ ଧାନର ନୂଆ ଚାଉଳର ଉନ୍ମାଦନା ଆମେ ପଡ଼ିଆ ମାଧ୍ୟମରେ, ଖେଲ ମାଧ୍ୟମରେ, ଭାଇଚାରା ମାଧ୍ୟମରେ ଏଠାନେ ଦେଖବା ଲାଗି ପାଉଛନ୍। ଆଉ ଶାନ୍ତି ଶୃଙ୍ଖଳାର ସହିତ 8 ବଜିଗଲାନ, ଫିର୍ ବି ଚାଲିଛେ ଏଇ ସବୁ ମାନେ ଖେଲ। ଏଇଠାନେ ଯେନ୍ ପ୍ରକାର ଭରସା ଅଛେ, ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କର ଏଠାନେ ଉପଭୋଗ କରୁଛନ୍, ସେଥିଲାଗି ମା ମାଣିକେଶ୍ୱରୀଙ୍କର ଠାନେ ମୁଇଁ କୋଟି କୋଟି ପ୍ରଣିପାତ କରୁଛେଁ।
ଦୀର୍ଘ ଦୁଇ ବର୍ଷ 2019ରୁ ଯେତେବେଳେ ଆମର କରୋନା ହେଉଥିଲା, ତ ସେତେବେଳେ ଆମେ କରୋନା କଟକଣାକେ ମାନିକିନା 2 ବର୍ଷ ଆମର ବନ୍ଦ ରହିଥିଲା। କିନ୍ତୁ ଯେହେତୁ ନୂଆଁଖାଇ ଉପଲକ୍ଷେ ଆମର ଏଇଟା ଦୀର୍ଘ 25-30 ବର୍ଷ ଉପରେ ହେଲାନ ଏଇଟା ଚାଲୁଛେ ଗୋଟେ ପରମ୍ପରା ହିସାବରେ, ତ ସେ ପରମ୍ପରା ଯେହେତୁ ହେମଗିରର ଗୋଟେ ଇଜ୍ଜତ, ତ ସେ ଇଜ୍ଜତକେ ଆମେ ସମ୍ମାନ ଦେଇକିରି ରକ୍ଷା କରବାର୍ ଲାଗି ଏଇ କବାଡ଼ି ପ୍ରତିଯୋଗିତା କରୁଛୁଁ। ଏଇ ମାନେ ପ୍ରତିଯୋଗିତାରେ ଆମର ହେମଗିର ବ୍ଲକରୁ ବି ଆସନ୍, ଅନ୍ୟ ବ୍ଲକରୁ ବି ଆସିକିନା ପାର୍ଟିସିପେଟ୍ କରୁଛନ୍। ସେମାନଙ୍କୁ ବହୁତ ସମ୍ମାନ ସହକାରେ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଖେଲବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଆଗାମୀ ଦିନରେ ବି ଏଭଳିଆ ଖେଲ ଜାରି ରହିବା।
ହେମଗିରେ ତ ପ୍ରାୟ ହେସି, ବାକି ମୁଇଁ ଗୁଟେ କବାଡ଼ି ଖେଲ ଯୋଗ ନି ଦେଇଥିଲି, ଏଟା ଫାଷ୍ଟ। ଆଉ ବହୁତ ଖୁସି ଲାଗଲା। ମୋର ହେମଗିର ମାଟିକେ ମାଟି ଗର୍ବ ଅନୁଭବ କରୁଛେ ଯେ ଏତ୍କି ଭିଡ଼ ହେଇଥିଲା। ହେମଗିର ମେନ୍ ଜାଗାନେ ଏତ୍କି ଭିଡ଼ ନି, ଆଉ ଇ ଗୋଟେ ପଡ଼ାନେ ବହୁତ ଭିଡ଼ ହେଇଥିଲା। ବହୁତ ବଢ଼ିଆ ଖେଲ ହଉଛେ, ଆଉ ଆସନ୍ତା ବର୍ଷ ଆଉ ଟିକେ ଭଲ୍ କରବାର୍କେ ଆମେ ଚେଷ୍ଟା କରମୁ।
ଆପଣମାନେ ଦେଖିଲେ କେନ୍ ହିସାବ ନେ ଖେଲାଲି ମାନଙ୍କର ଭିତରେ ଜୋଶ ଥିଲା, ଖେଲଲା ଉତାରୁ ବି ତାଙ୍କେ ବହୁତ ବଢ଼ିଆ ଲାଗଲା। ଆଗକେ ବି ବହୁତ ବଢ଼ିଆ ହିସାବ ନେ କବାଡ଼ି ହେବା ଆଉ ଆଗକେ ବି ଇ ପ୍ରକାର ପରମ୍ପରା ଜାରି ରହିବା କି ଜାଗାର ଆଜ୍ଞା ମାନେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।